ଭାରତ ବିରୋଧରେ ଷଡ଼ଯନ୍ତ୍ର କରି ଫସି ଯାଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଫଳରେ ତାଙ୍କର ଆସନ ଏବେ ଟଳମଳ। କିନ୍ତୁ ଏହା ପଛରେ ଚୀନର ଏକ ବଡ଼ ଷଡ଼ଯନ୍ତ୍ର କାମ କରୁଥିବା କୁହାଯାଉଛି। ଏପରିକି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ହନି ଟ୍ରାପ୍ ପରି ସାଂଘାତିକ ଜାଲରେ ଫସାଇ ଦେଇଛନ୍ତି ଚୀନର ମହିଳା ରାଷ୍ଟ୍ରଦୂତ। ମାତ୍ର ଦେଢ଼ ବର୍ଷ ମଧ୍ୟରେ ନିଜ ପତିଆରା ଦେଖାଇ ସାରିଲେଣି ଏହି ରହସ୍ୟମୟୀ ମହିଳା ଏବଂ ଚୀନର ଷଡ଼ଯନ୍ତ୍ରକୁ କରୁଛନ୍ତି ଚରିତାର୍ଥ।
ଇଏ ହେଉଛନ୍ତି ହାଓ ୟାଙ୍କି, ନେପାଳରେ କାର୍ଯ୍ୟରତ ଚୀନର ରାଜଦୂତ। ହାଓଙ୍କୁ ନେଇ ଚର୍ଚ୍ଚା ସେତେବେଳେ ଜୋର ଧରିଲା ଯେତେବେଳେ ଏକ କାର୍ଯ୍ୟକ୍ରମରେ ନେପାଳର ବେଶଭୂଷାରେ ନଜର ଆସିବା ସହ ନୃତ୍ୟ ପରିବେଷଣ କଲେ। ଏପରିକି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସହ ମଧ୍ୟ ନଜର ଆସିଲେ। ଏହାସହ ହାଓ ୟାଙ୍କି ବହୁ ସମୟରେ ନେପାଳର ସୌନ୍ଦର୍ଯ୍ୟ ଭରା ପ୍ରକୃତିର ଫଟୋ ସବୁ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ଦେଖିବାକୁ ମିଳିଛି। ଏଥିରେ ସେ ନେପାଳ ପ୍ରତି ଥିବା ତାଙ୍କ ଆବେଗକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ନେପାଳରେ ଦେଖାଦେଉଥିବା ରାଜନୈତିକ ସଙ୍କଟ ପରେ ଓଲି ଓ ୟାଙ୍କିଙ୍କ ସମ୍ପର୍କକୁ ନେଇ ନେପାଳ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଚୀନ ହନି ଟ୍ରାପ୍ କରି କେପି ଓଲିଙ୍କ ଜରିଆରେ ନେପାଳର କିଛି ଗାଁ ନିଜ ଅକ୍ତିଆରକୁ ନେଇଥିବା ଶୁଣାଯାଉଛି। ଭାରତ ବିରୋଧରେ ନେପାଳର ନୂଆ ନକ୍ସା ପଛରେ ମଧ୍ୟ ଚୀନ ରାଜଦୂତଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଖବର ଏପରି ମଧ୍ୟ ରହିଛି, ହାଓ ୟାଙ୍କିଙ୍କ କଥା ରଖି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ନୂଆ ନକ୍ସା ଜାରି କରିଥିଲେ, ଯେଉଁ ନକ୍ସାରେ ଭାରତ ଅଧୀନ କଳାପାଣି, ଲିପୁଲେଖ ଏବଂ ଲିମ୍ପିୟାଧୁରାକୁ ନେପାଳର ଅଞ୍ଚଳ ବୋଲି ଦର୍ଶାଯାଇଛି।
ସରକାରରେ ଥିବା ନେପାଳ କମ୍ୟୁନିଷ୍ଟ ପାର୍ଟିକୁ ଶାସନ ଗାଦିରୁ ହଟାଇବା ପାଇଁ ବିରୋଧୀ ଲାଗି ପଡ଼ିଛନ୍ତି। କିପରି ଚୀନ ପ୍ରରୋଚନାରେ ନେପାଳ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
କାହିଁକି ଚୀନ ରାଷ୍ଟ୍ରଦୂତଙ୍କୁ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ? କାହିଁକି ଭାରତ ପ୍ରତି ବଦଳିଗଲା ନେପାଳ ଆଭିମୁଖ୍ୟ? ଦୁଇ ଏସୀୟ ଶକ୍ତି ଭାରତ ଓ ଚୀନ ଭିତରେ ଚୀନକୁ ଗୁରୁତ୍ୱ ଦେଉଛି ନେପାଳ। ସାଂସ୍କୃତିକ ଓ ପାରମ୍ପରିକ ଏତେ ସମାନତା ଥିବାବେଳେ ନେପାଳର ଏହି ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ହାଓ ୟାଙ୍କିଙ୍କ କାମକୁ ନେଇ ନେପାଳରେ ଚର୍ଚ୍ଚା ହେଉଛି। ଚୀନର ସ୍ୱାର୍ଥ ରକ୍ଷା ପାଇଁ ସୁନ୍ଦରୀ ମହିଳାଙ୍କୁ ବ୍ୟବହାର କରାଯାଉଛି ଏବଂ ୟାଙ୍କି ମଧ୍ୟ ବେଶ ଧୂର୍ତ୍ତ ବୋଲି ଲୋକେ କହିବାକୁ ପଛାଉନାହାନ୍ତି। ସେ ଏବେ ନେପାଳରେ ବେଶ ପ୍ରଭାବଶାଳୀ ହୋଇପଡ଼ିଛନ୍ତି। ଦଳୀୟ ପ୍ରସଙ୍ଗ ହେଉ କି ରାଷ୍ଟ୍ରୀୟ ପ୍ରସଙ୍ଗ ହେଉ, ସବୁଥିରେ ଏବେ ୟାଙ୍କିଙ୍କ ପରାମର୍ଶ ଲୋଡୁଛନ୍ତି ପ୍ରଧାନମନ୍ତ୍ରୀ ଓଲି। ମିଳିଥିବା ସୂଚନା ଅନୁସାରେ ଏହି ସୁନ୍ଦରୀ କୂଟନୀତିଜ୍ଞ ଜଣକ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ବାରମ୍ବାର ଅତିଥି ହେଉଛନ୍ତି, ଯାହାକୁ ଠିକ୍ ବୋଲି ବିଶେଷଜ୍ଞମାନେ ବିଚାର କରୁନାହାନ୍ତି। ଏହା ଜଣେ କୂଟନୀତିଜ୍ଞଙ୍କ ନୀତି ଆଦର୍ଶର ପରିପନ୍ଥୀ ବୋଲି ବିଚାର କରାଯାଉଛି। Bureau report, Kanak news.